ଯିବି? ଏ ନିର୍ଜନ ଅରଣ୍ୟ ମଧ୍ୟରେ କିଏ ମୋ ସାହା ଭରସା ହବ? କଣ କରିବି ମୁଁ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ହେ ପ୍ରଭୁ ନାରାୟଣ, ଆଉ କେତେ ଡାକିବି ଠାକୁରେ, ଆଉ କେତେ ମିନତି କରିବି? ମତେ ଏତେ ଦୁଃଖ ଦବା ଆଗରୁ ମତେ ମାରିଦେଲନି କାହିଁକି ଠାକୁରେ? ତୁମେ ମତେ ମାରିଦେଲନି କାହିଁକି? କାହିଁକି? ଏ କଣ, ଦିନ ସାରା କେହି ଜଣେ ମତେ ଧରିବା ପାଇଁ ପ୍ରୟାସ କରୁଛି, ସେ ପୁଣି ମୋ ଆଡ଼କୁ ଆସୁଛି। ନା ନା, ଯେମିତି ହଉନା କାହିଁ ମୁଁ ମୋ ନିଜକୁ ରକ୍ଷା କରିବି। ଚାଲିଯିବି ମୁଁ ଏ ସ୍ଥାନ ଛାଡ଼ି ବହୁତ ଦୂରକୁ ଚାଲିଯିବି। ହଁ, ନିଶ୍ଚୟ ଚାଲିଯିବି, କାରଣ ସେ ଯଦି ମତେ ଧରିନେବ, ମୁଁ ଜାଣି ନାହିଁ ସେ ମୋ ସହିତ କଣ କରିବ। କଣ କରିବି ମୁଁ? କେମିତି ମୋ ପ୍ରାଣ ରକ୍ଷା କରିବି? ହଁ, କଣ କରିବି ମୁଁ? ହେ ପ୍ରଭୁ, ମତେ କିଛି ରାସ୍ତା ଦେଖାଅ ଠାକୁରେ, ମତେ କିଛି ରାସ୍ତା ଦେଖାଅ। କଣ କରିବି, କଣ କରିବି ମୁଁ? ହଁ, ଯେମିତି ହଉନା କାହିଁ ଏ ସ୍ଥାନ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି, ଚାଲିଯିବି ମୁଁ। ହଁ, ବହୁତ ଦୂରକୁ ଚାଲିଯିବି। ହଁ, ଚାଲିଯିବି। ହଁ, ସେ ମୋ ଆଡ଼କୁ ଆସୁଛି। ଚାଲିଯିବି ମୁଁ, ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ଠିଆ ହୁଅ ମାୟାବିନୀ। ଆଉ ପାଦେ ଆଗକୁ ଯିବାକୁ ଚେଷ୍ଟା କଲେ ମୁଁ ତୁମକୁ ହତ୍ୟା କରିବାକୁ ବାଧ୍ୟ ହେବି।
ହଁ, ମାରିଦିଅ ମତେ, ମାରିଦିଅ। ମୁଁ ମଧ୍ୟ ଆଉ ବଞ୍ଚିବାକୁ ଚାହୁଁନି। କିନ୍ତୁ ମୁଁ ତୁମ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି, ତୁମେ ମୋର କିଛି ବି କ୍ଷତି କରନି।
ଆରେ ନା ନା, ମୁଁ ତୁମର କିଛି ବି କ୍ଷତି କରିବିନି, କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଉଜ୍ଜୟିନୀ ରାଜ୍ୟର ମହାରାଜା ଦଣ୍ଡୀ।
କଣ କହିଲ? ତୁମେ ଉଜ୍ଜୟିନୀ ରାଜ୍ୟର ମହାରାଜା ଦଣ୍ଡୀ?
ହଁ, ମୁଁ ହେଉଛି ଉଜ୍ଜୟିନୀ ରାଜ୍ୟର ମହାରାଜା ଦଣ୍ଡୀ। କିନ୍ତୁ ତୁମେ କିଏ ସେ? ଏ ନିର୍ଜନ କାନନ ମଧ୍ୟରେ ତମେ ବୁଲୁଛ କାହିଁକି? ତୁମର ଦୁଃଖ କଣ? ତୁମର ପରିଚୟ କଣ?
ପରିଚୟ? ମୋ ପରିଚୟ ତ ମୁଁ କେବେଠୁ ହଜେଇ ସାରିଛି ରାଜା।
ମାନେ?
ହଁ, ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ମେନକା। ଅଭିଶାପ ପାଇ ମର୍ତ୍ତ୍ୟରେ ଘୋଟକୀ ହୋଇ ବୁଲୁଛି।
ଅଭିଶାପ? କିଏ ସେ? କିଏ ସେ? କାହିଁକି ତୁମକୁ ଅଭିଶାପ ଦେଇଛନ୍ତି?
ହଁ, ଅଭିଶାପ ପାଇଛି ମୁଁ, ଅଭିଶାପ। ମହର୍ଷି ଦୁର୍ବାସାକୁ ମୁଁ ଧିକ୍କାର କରିବାରୁ ସେ ମତେ ଅଭିଶାପ ଦେଇଛନ୍ତି। ଦିବସରେ ଘୋଟକୀ ହୋଇ ବୁଲିବି ଆଉ ରାତ୍ରରେ ନିଜ ରୂପ ଧରିବି, ସେ ପୁଣି ଏ ମର୍ତ୍ତ୍ୟର କାନନ ମଧ୍ୟରେ।
ତେବେ ଠିକ ଅଛି, ତେବେ ଜମାରୁ ମନ ଦୁଃଖ କରନି, ମୁଁ ତୁମର ପାଖରେ ଅଛି, ତୁମର କିଛି ହେଲେ ବି କ୍ଷତି ହେବନି।
ରାଜା।
ଆଚ୍ଛା, ତୁମକୁ ଆଜିଠାରୁ ନେଇଯିବି ମୋହର ଉଜ୍ଜୟିନୀପୁରେ। ଆଜିଠାରୁ ତୁମେ ରହିବ ମୋହର ପାଖରେ, ତୁମର କିଛି ହେଲେ ବି କ୍ଷତି ହେବନି।
ତୁମେ ସତ କହୁଛ ରାଜା?
ହଁ ମେନକା, ଧର ମର କର, ଚାଲିଯିବା ମୋହର ଉଜ୍ଜୟିନୀପୁରେ।
ନା ରାଜା।
ମେନକା।
ସେମିତି ନୁହେଁ।
ମେନକା।
ତୁମକୁ ମୋ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ।
ସତ୍ୟ?
ହଁ, ସତ୍ୟ।
ତେବେ ଠିକ ଅଛି, ଯଦି ତୁମର ଏ ଇଚ୍ଛା, ମୁଁ ତୁମ ନିକଟରେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଏ ଜୀବନଟା ଚାଲିଯିବ ପଛକେ, ମୁଁ ତୁମକୁ ମୋ ନିକଟରୁ କେବେ ହେଲେ ଅଲଗା କରିବିନି।
ରାଜା।
ମେନକା।
ତୁମେ ମୋର ଆଉ ଗୋଟିଏ କଥା ରଖିପାରିବ?
ଆରେ, ଆଉ ଗୋଟିଏ କାହିଁକି?
ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି। କୁହ, ତୁମେ କଣ କହିବାକୁ ଚାହୁଁଛ? ଆରେ କୁହ ନା।
ସିନ୍ଦୁର।
ସିନ୍ଦୁର?
ହଁ, ସିନ୍ଦୁର। ତୁମକୁ ମୋ ମଥାରେ ସିନ୍ଦୁର ଦେବାକୁ ପଡିବ। ସିନ୍ଦୁର ଦେଇ ମତେ ବିବାହ କରିବାକୁ ପଡିବ। ତେବେ ଯାଇ ମୁଁ ତୁମ ସାଥିରେ ଯିବି, ନଚେତ୍ ମୁଁ ଆତ୍ମହତ୍ୟା କରିଦେବି। ହଁ ରାଜା, ମୁଁ ଆତ୍ମହତ୍ୟା କରିଦେବି।
ମେନକା, ମୁଁ ତୁମର ସବୁ ପ୍ରସ୍ତାବରେ ରାଜି। ମେନକା, ତୁମ ମଥାରେ ସିନ୍ଦୁର ମୁଁ ଆଜି ଦେଇ ତୁମକୁ ମୋ ପତ୍ନୀର ସ୍ୱୀକୃତି କରିବି। ହଁ, ତୁମକୁ ମୋ ପତ୍ନୀର ସ୍ୱୀକୃତି ଦେବି।